ଆମର ଦାବି, ଆମର ଦାବି।
ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ। ସଂରକ୍ଷଣ ନେଇ ବିଧାନସଭାରେ ବିଜେଡିର ଗର୍ଜନ। ଯାହାର ଯେତେ ଜନସଂଖ୍ୟା ତାକୁ ସେତିକି ଭାଗ ଦିଅ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟ ପଛୁଆ ବର୍ଗଙ୍କ ସଂଖ୍ୟା ରାଜ୍ୟର ମୋଟ ଜନସଂଖ୍ୟାର 94%। ଏଥିରୁ ଏସ୍ସି ଏସ୍ଟିଙ୍କ ସଂଖ୍ୟା ହେଉଛି 49.98%। ହେଲେ ତାଙ୍କୁ ସଂରକ୍ଷଣ ମିଳୁଛି ମାତ୍ର 38.75%। ପୂର୍ବରୁ 20% ମିଳୁଥିଲା। ନବୀନ ପଟ୍ଟନାୟକ ଶାସନ କାଳରେ ଏହା 20ରୁ 38.75%କୁ ବୃଦ୍ଧି ପାଇଥିଲା। ହେଲେ ବୈଷୟିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି। 12% ଏସ୍ଟି ଓ 8% ଏସ୍ସିଙ୍କ ପାଇଁ ସଂରକ୍ଷିତ ରହୁଛି। କାହିଁକି 49.98% ମିଳିବ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ମୁଲତବୀ ପ୍ରସ୍ତାବରେ ଭାଗ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଅନ୍ୟ ପଛୁଆ ବର୍ଗଙ୍କୁ ଆଦୌ ସଂରକ୍ଷଣ ମିଳୁନାହିଁ ବୋଲି କହିଥିଲେ। ଚଳିତ ବର୍ଷରୁ ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି ବିଜେଡି ଦାବି କରିଛି। ତେବେ ମୁଲତବୀ ପ୍ରସ୍ତାବରେ ବିଭାଗୀୟ ମନ୍ତ୍ରୀ ଏହାକୁ ଏଡ଼ାଇ ଯାଇଥିଲେ। ପଛୁଆ ବର୍ଗଙ୍କୁ ନିଯୁକ୍ତିରେ 11.25% ସଂରକ୍ଷଣ ମିଳୁଛି, ହେଲେ ଶିକ୍ଷାରେ ସଂରକ୍ଷଣ ନାହିଁ। ଏସ୍ସି, ଏସ୍ଟି ଓ ଓବିସିଙ୍କ ଭବିଷ୍ୟତ ଅନ୍ଧାରକୁ ଗଲାଣି ବୋଲି ବିଜେଡି କହିଛି।
ବ୍ୟାକ୍ ଟୁ ବ୍ୟାକ୍ କରି ସେଇ 38.75% ଅନ୍ୟାନ୍ୟ ରାଜ୍ୟ ଭଳି ଦେବା ପାଇଁ ନିଯୁକ୍ତିରେ ଆମେ ଦାବି କରିଲୁ ଏବଂ ଆମର ଯୁକ୍ତି ଥିଲା ଯେ ସେଇଭଳି ଭାବରେ ବୈଷୟିକ କ୍ଷେତ୍ରରେ ଯେଉଁ ଦିଆଯାଇ ନାହିଁ ତାକୁ ମଧ୍ୟ ଏନହାନ୍ସ କରିବାର ବ୍ୟବସ୍ଥା। ଏବଂ ସରକାର ଏ କଥାକୁ ଆଲୋଚନାକୁ ଆଣିଲେ, କିନ୍ତୁ କୌଣସି ଭଳି ଗୋଟାଏ ସାନ୍ତ୍ୱନାମୂଳକ ଆନ୍ସର ଦେଲେ ନାହିଁ। ଏସ୍ସି, ଏସ୍ଟି, ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିରୋଧରେ ଥିବା ସମୟରେ ପଛୁଆ ବର୍ଗଙ୍କ ଅଧିକାର ପାଇଁ ବିଜେପି ସ୍ୱର ଉଠାଉଥିଲା। ହେଲେ ଏବେ ସରକାରକୁ ଆସିବା ପରେ ତୁଣ୍ଡରେ ତୁଣ୍ଡି ପଡ଼ିଛି। ଗୃହରେ ମୁଲତବୀ ପ୍ରସଙ୍ଗରେ ସଂରକ୍ଷଣ କଥା ଉଠାଇଥିଲା ବିଜେଡି। ସେମାନଙ୍କୁ ଶିକ୍ଷାରେ 20% ମିଳୁଛି, ସେମାନଙ୍କୁ 38.75% ସଂରକ୍ଷଣ ମିଳୁ। ଉଚ୍ଚ ବର୍ଗର ଗରିବ ମାତ୍ର 6% ଥିବାବେଳେ ସେମାନଙ୍କୁ ମିଳୁଛି 10% ସଂରକ୍ଷଣ। ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର, ହେଲେ ପ୍ରସଙ୍ଗରେ ଉତ୍ତର ସ୍ପଷ୍ଟ କରୁନାହାନ୍ତି। ନାମଲେଖାରେ ସଂରକ୍ଷଣ ମିଳିବ ନା ନାହିଁ ତାହା ଜଣାପଡୁନି। ସେପଟେ ଜବାବ ରଖିଛି ବିଜେପି। ସୁପ୍ରିମକୋର୍ଟ 50% ମଧ୍ୟରେ ସଂରକ୍ଷଣ ସୀମିତ ରଖିବାକୁ ନିଷ୍ପତ୍ତି ଶୁଣାଇଛନ୍ତି। ସଂରକ୍ଷଣ ନେଇ ତର୍ଜମା ଚାଲିଛି ବୋଲି କହିଛି ବିଜେପି।
ଯଦି ଶିକ୍ଷା କ୍ଷେତ୍ରରେ 20% ଦେବ ଏବଂ ଚାକିରି କ୍ଷେତ୍ରରେ 38 ଭାଗ, 38.75 ଭାଗ ଖୋଜିବ, ପିଲା କେଉଁଠି ମିଳିବେ? ତେଣୁ ଆମେ କହୁଛୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ସମାନୁପାତିକ ଦିଅ। ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସୁବିଧା ଅଛି। ବର୍ତ୍ତମାନ ଓଡ଼ିଶାରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ସଂରକ୍ଷଣ ନୀତି ଲାଗୁ କରନ୍ତୁ।
ଯେହେତୁ କି ସୁପ୍ରିମକୋର୍ଟରେ ନିୟମ ରହିଛି ଯେ 50%ରୁ ରିଜର୍ଭେସନ୍ ଅଧିକ ହେଇପାରିବ ନାହିଁ, ତା ପାଇଁ ବହୁତ ଲାକୁନା ରହିଛି। ତ ଏବେ ସେଇ ଉପରେ ତର୍ଜମା ଚାଲିଛି। ଯାହା ବିଚାର ଯିବ, ଯାହା ଠିକ୍ ଲାଗିବ ତାହାକୁ ନୂଆ ସରକାର ତାକୁ ଆଗକୁ ବଢ଼େଇବେ। ତେଣୁ ଏତେ ହଡ଼ବଡ଼ି କାହିଁକି?
ଅନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ମୁଲତବୀ ପ୍ରସ୍ତାବରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରରେ ବିଜେପି କ୍ଷମତାରେ ଥିଲା, ଏବେ ଡବଲ ଇଞ୍ଜିନ୍ ସରକାର। ସବୁ ବର୍ଗକୁ ସମାନ ଅଧିକାର ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।